ବ୍ରହ୍ମପୁର ସ୍ଥାନୀୟ ଗାନ୍ଧୀନଗର ମୁଖ୍ୟ ରାସ୍ତାରେ ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ଆଇକେର ଚକ୍ଷୁ ହସ୍ପିଟାଲ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଚକ୍ଷୁ ବିଶେଷଜ୍ଞ ଡକ୍ଟର ରାଜେନ୍ଦ୍ର ବେହେରା ଓ ସିନିୟର ରିଟାୟାର୍ଡ ପ୍ରଫେସର ଡକ୍ଟର ନିରୁବାଲା ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି।
ଆଇକେୟାର ହସ୍ପିଟାଲ ପ୍ରଥମେ ଆପଣ ଯଦି ଏଣ୍ଟର କରୁଛନ୍ତି, ପ୍ରଥମ ଘରେ ଚଷମା। ତ ଚଷମା ତ କିଣିଦେବେ କି ଡାଇରେକ୍ଟ କିଣି ହେବ କି? ଚଷମା ପରୀକ୍ଷା କରିବାକୁ ପଡ଼ିବ ନା, ପାୱାରଟା ବାହାର କରିବାକୁ ପଡ଼ିବ। ତେଣୁ ନେକ୍ସଟ ହେଉଛି ରିସେପସନ୍ରେ ନାଁ ଲେଖେଇକିରି ପୁଣି ଯିବେ ଭିତରକୁ। ଭିତରକୁ ଗଲେ ସେ ଯେଉଁ ରିଫ୍ରାକ୍ଟୋମିଟର ହେଉଛି, ସେଇଟା କମ୍ପ୍ୟୁଟରରେ ପାୱାରଟା ବାହାର କରାହୁଏ। ପାୱାର ବାହାର କରିକି ପୁଣି ଚଷମା ଦୋକାନ ଯିବେ, ସେଇଠି ଯାଇ ଚଷମାଟା। ଏଇଠି ସବୁ ପ୍ରକାର ଚଷମା, ବହୁତ ପ୍ରକାର, ମାନେ ଗରିବ ଲୋକଙ୍କ ପାଇଁ ବି, ଧନୀ ଲୋକଙ୍କ ପାଇଁ ସବୁ ପ୍ରକାର ଆଭେଲେବଲ୍ ମିଳେ। କେହି ଭାବିବାକୁ ହେଉନି ଥାର୍ଡ଼ ଦେଖିକିରି, ଆରେ ବାବା, ମୁଁ ଯିବିନି, ଏତେ ବଡ଼ ଇଏ ହେଇଛି, ଏଠି ବହୁତ ଟଙ୍କା ନେଇକି, ଏସବୁ ଭାବିବା ଉଚିତ ନୁହେଁ। I care hospital ଲେଖା ହେଇଛି, ତେଣୁ ଆଇ ତ କେୟାର କେମିତି ହେଲା? ସମସ୍ତେ କ'ଣ ଚଷମା ଲଗେଇବେ କି? କାହାର କାହାର ଅପରେସନ୍ ବି ଦରକାର, ତାହେଲେ ଆମେ ସେ ବ୍ୟବସ୍ଥା କରିବା ଦରକାର। ତ କେୟାର କେମିତି ନିଆହେବ? ସର୍ଜରୀ କଲେ ନିଆହେବ। ତେଣୁ ନେକ୍ସଟ ହେଉଛି ଅପଷ୍ଟେୟରେ ଓଟି ଅଛି, ଅପରେସନ୍ ଥିଏଟର୍ ଅଛି, ଆଉ ସେଇଠି ଅପରେସନ୍ ବି ହେବ। ଯାହାଦ୍ୱାରା ସାଧାରଣତଃ ସମସ୍ତଙ୍କ ନଲେଜ ଅଛି ଯେ ଅପରେସନ୍ କ'ଣ ହୁଏ। ସମସ୍ତେ ଜାଣିଥାନ୍ତି ଯେ ମୋତିଆବିନ୍ଦୁ ସବୁବେଳେ ପ୍ରଚାର ହେଉଛି, ତ ମୋତିଆବିନ୍ଦୁ ଅପରେସନ୍ରୁ ତ ଅତି ସାଧାରଣ ଆମ ପାଇଁ, କିନ୍ତୁ ବଡ଼ ବଡ଼ ଅପରେସନ୍ ବି ହେଇପାରିବ ଏଠାରେ।
ଏହି ହସ୍ପିଟାଲ ଚକ୍ଷୁ ଚିକିତ୍ସା ସମେତ ଅତ୍ୟାଧୁନିକ ଚକ୍ଷୁଚାପ ମାପକ ଯନ୍ତ୍ର, ଚକ୍ଷୁ ଭିତରେ ରହିଥିବା ବିଭିନ୍ନ ଅଙ୍ଗର ପରୀକ୍ଷା ଯନ୍ତ୍ର, ପରଳ ଅସ୍ତ୍ରୋପଚାର, ଫାକୋ ମେସିନ୍ ପ୍ରମୁଖ ଏଠାରେ ରହିଛି। ସେହିପରି ଆଗାମୀ ଦିନରେ ଲେଜର ଅସ୍ତ୍ରୋପଚାର, ରେଟିନା ଅସ୍ତ୍ରୋପଚାର ପ୍ରମୁଖ ସାମିଲ କରିବା ଲକ୍ଷ୍ୟ ରଖିଥିବା ହସ୍ପିଟାଲ ପରିଚାଳନା ମୁଖ୍ୟ କହିଛନ୍ତି।
ସୋ ବେସିକାଲି ଅପ୍ଟିକାଲ ଫିଲ୍ଡରେ ତ ଆମେ ଅଲରେଡ଼ି ଅଛୁ, like I think for past 20 years. So starting from normal brands ନେଇକି up to Fastrack, ID, Mojim, so ସେସବୁ ବ୍ରାଣ୍ଡ ତ ଆଭେଲେବଲ୍ ଅଛି। ନାଉ ଆମେ ଏଣ୍ଟର କଲୁ ଟୁୱାର୍ଡ଼ସ୍ ହସ୍ପିଟାଲ କ୍ୟାଟେଗୋରୀ। ଯେହେତୁ ଅଲରେଡ଼ି ମୁଁ ଟିକେ as an optometrist past 6 years ହେଲା କାମ କରୁଛି, ତ I Hope କି ଆମେ ଟିକେ ଆଗକୁ ଟିକେ ବଢ଼େଇ ପାରିବୁ। So starting from the basic eye examination, ଯେଉଁଟାକି ଆଖିର ପାୱାର ବଗେରା, ଦେନ୍ ତାପରେ disease diagnosis, medicine, so and ଲାଷ୍ଟକୁ ଆସେ ମୋତିଆବିନ୍ଦୁ, ଯାହାର କି ଅପରେସନ୍ ମଧ୍ୟ ଷ୍ଟାର୍ଟ ହେଉଛି। ତ ସେଇଟା ପାଇଁ ଆମର ଲେଟେଷ୍ଟ ଯାହା ବି ଫେକୋ ମେସିନ୍, ସେଇଟା ଆଭେଲେବଲ୍ ହେଇପାରୁଛି। ଆଣ୍ଡ I Hope କି ଇନ୍ ଫ୍ୟୁଚର୍ ଯାହା ବି ନେକ୍ସଟ ଲାସିକ୍ ସର୍ଜରୀ କିମ୍ବା ରେଟିନା, ସେଇଟା ମଧ୍ୟ ଆଇସିଆଇସି ଟିକେ ଏଡ୍ ଅନ୍ ହେଇପାରିବ।
ଆମ ବ୍ରହ୍ମପୁରରେ ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ର ଗୋଟେ ହସ୍ପିଟାଲ ଆଉ ଗୋଟେ ଅପ୍ଟିକାଲ ସପ୍ ବି ହେଇଛି। ବିଭିନ୍ନ ବ୍ରାଣ୍ଡର ବି ଚଷମା ଏଠି ଆଭେଲେବଲ୍ ଅଛି, ମୁଁ ନିଜେ ଆଖିରେ ଦେଖିଲି। ଆଉ ଯେଉଁ ଷ୍ଟାଣ୍ଡାର୍ଡ଼ର ବର୍ତ୍ତମାନ ଅପରେସନ୍ ରୁମ୍ ହେଇଛି ଆଉ ଯାବତୀୟ ପେସେଣ୍ଟମାନଙ୍କ ପାଇଁ ଯେଉଁ ବେଡ଼୍ ସୁବିଧା ସବୁ ଅଛି, ନିଜେ ଦେଖିଲି, 10-12ଟା ବେଡ଼୍ ପଡ଼ିଛି ବି। ଆଉ ଅପରେସନ୍ ରୁମ୍ ବି ଅତି ସୁନ୍ଦର ହେଇଛି, ପରିଷ୍କାର ପରିଚ୍ଛନ୍ନ। ଆଉ ସବୁ ସିଷ୍ଟମ୍, ସବୁ ବିଭିନ୍ନ ରୁମ୍ ଯେଉଁଟାକି ଅପରେସନ୍ ପାଇଁକି ଆଭେଲେବଲ୍, OT room, operation room, ଆଉ ଡ୍ରେସ୍ ଚେଞ୍ଜେସ୍ ରୁମ୍, ଆଉ ବ୍ଲକ୍ ରୁମ୍, ଆଉ କମ୍ପ୍ୟୁଟର ରୁମ୍, ଆଉ ଷ୍ଟେରିଲାଇଜେସନ୍ ରୁମ୍। ତେଣୁ ସବୁ ପ୍ରକାର ସୁବିଧା ଏଇଠି ଅଛି। ତେଣୁ ମୁଁ ଆଶା କରେ ଯେ ଏଇ ଦକ୍ଷିଣ ଓଡ଼ିଶାରେ ସବୁ ଲୋକ ସବୁ ଅଞ୍ଚଳରୁ ଆସିକି ସବୁ ଗରିବଠୁ ଧନୀ ପର୍ଯ୍ୟନ୍ତ ସବୁ ସୁବିଧା କରିବା ପାଇଁ ମୁଁ ନିଶ୍ଚିତ ରାମି ପାଢ଼ୀଙ୍କୁ ଅନୁରୋଧ କରିବି।
ବ୍ରହ୍ମପୁରରୁ ଗୌରୀଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।